କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ପକ୍ଷରୁ ପୁରୀ ଜିଲ୍ଲା ମିଟେଇପୁର ପଞ୍ଚାୟତ ଅଧୀନ ମିଟେଇପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ସୁଷମ ସାର ପ୍ରୟୋଗକୁ ନେଇ ସଚେତନତା କାର୍ଯ୍ୟକ୍ରମ ଏବଂ ଆଲୋଚନା ଚକ୍ର। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବୈଜ୍ଞାନିକମାନେ ଯୋଗଦେଇ ଚାଷୀମାନଙ୍କୁ ସନ୍ତୁଳିତ ସାର ପ୍ରୟୋଗର ଆବଶ୍ୟକତା ଏବଂ ଉପକାରିତା ବିଷୟରେ ସଚେତନ କରାଇଥିଲେ। ଏହା ସହ ଜୈବିକ ଉପାୟରେ କିପରି ଧାନ ଚାଷ ଏବଂ ପନିପରିବା ଚାଷ କରି ପୋଷକ ସୁରକ୍ଷା ସହିତ ପ୍ରକୃତିର ସୁରକ୍ଷା ହୋଇପାରିବ, ସେ ବିଷୟରେ ବୁଝାଇଥିଲେ। ଏହା ସହ ଜଳ ଏବଂ ପରିବେଶର ସୁରକ୍ଷା ସହିତ ଫସଲ ଉତ୍ପାଦନରେ ବୃଦ୍ଧି ଏବଂ ଧାନ କ୍ଷେତରେ ବହୁଳ ମାତ୍ରାରେ ସାର ପ୍ରୟୋଗ ନ କରି ଓ ଜୈବିକ ପଦ୍ଧତିରେ ଚାଷକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଏହି ସଚେତନତା ସଭାରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
କ'ଣ ଆଜି ଆପଣମାନେ କାର୍ଯ୍ୟକ୍ରମ କରିଛନ୍ତି?
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ମୋ ନାଁ ପ୍ରକାଶ ଚନ୍ଦ୍ର ଜେନା। ମୁଁ କଟକ ବିଦ୍ୟାଧରପୁର ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନରେ ବରିଷ୍ଠ ବୈଜ୍ଞାନିକ ଭାବରେ କାର୍ଯ୍ୟରତ। ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି ଏଠି, ଆମେ କାହିଁକି ସନ୍ତୁଳିତ ସାର ପ୍ରୟୋଗ କରିବା ଆଉ ତା'ର ସନ୍ତୁଳିତ ସାର ପ୍ରୟୋଗ କଲେ କ'ଣ ଲାଭ ହେବ ଆଉ ତା ଦ୍ୱାରା ପରିବେଶର କେମିତି ସୁରକ୍ଷା କରିବା, ମାଟି ମାର କେମିତି ରକ୍ଷା କରିବା, ତାହାରି ଉପରେ ପ୍ରୋଗ୍ରାମ। ଆଉ ତା ସହିତ ଆମର ମାଟି ବଚାଅ ବା କ୍ଷେତ ବଚାଅ ଅଭିଯାନ ଚାଲିଛି, ନ୍ୟାସନାଲ୍ ପ୍ରୋଗ୍ରାମ। ଦୁଇଟା ପ୍ରୋଗ୍ରାମ ପ୍ୟାରାଲାଲ୍ ଚାଲିଛି। ଆଉ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ ଯଦି ଆଜି ସନ୍ତୁଳିତ ସାର ବା ଯେତିକି ମାତ୍ରାରେ ୟୁରିଆ ଦରକାର, ଯେତିକି ମାତ୍ରାରେ ଡିଏପି ଦରକାର, ଯେତିକି ମାତ୍ରାରେ ଆମର ଏମଓପି ଦରକାର, ଅନ୍ୟାନ୍ୟ ଅଣୁସାର ଅଛନ୍ତି ଯେମିତି ବୋରନ୍, ଜିଙ୍କ, ହଁ, ସେଗୁଡ଼ା ସବୁ ପ୍ରୟୋଗ କରିବା ଉପରେ କରିବା। ଆଉ ମାଟି ବଚାଅ ଯେଉଁ ହେଉଛି, ମାଟିର ସ୍ୱାସ୍ଥ୍ୟକୁ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଅତ୍ୟଧିକ କେମିକାଲ ୟୁଜ୍ କରି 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 ଆମର ମାଟିର ଜୀବନ ନଷ୍ଟ ହୋଇଗଲାଣି। ଆଉ ସେଥିରେ ଯେଉଁ ଅଣୁଜୀବ ଥିଲେ ବା କେଚୁଆ ଥିଲେ, ଜିଆ ଥିଲେ, ସେଗୁଡ଼ା ସବୁ ଧୀରେ ଧୀରେ ଚାଲିଗଲେଣି। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜିର, ମାଟି ବଞ୍ଚେଇବା ଆଉ ନିଜର ସ୍ୱାସ୍ଥ୍ୟକୁ ଧ୍ୟାନ ଦେବା ଆଉ ପରିବେଶକୁ ଧ୍ୟାନ ଦେବା।
ଏ ଯୋଉ ଚାଷୀମାନଙ୍କୁ ଆପଣ କ'ଣ ଆଜି ବୁଝାଉଛନ୍ତି?
ଦେଖନ୍ତୁ, ଚାଷୀମାନଙ୍କୁ ଆମ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଯେଉଁ ତକନିକି ଅଛି, କ'ଣ କରିବା, ଏକ୍ଜାମ୍ପଲ୍ ଦେଉଛି ଆମର ୟୁରିଆ। ୟୁରିଆ ପକାଇବାକୁ ହେଲେ ଆପଣଙ୍କୁ ଜାଣିବାକୁ ପଡ଼ିବ କି କେଉଁ ସମୟରେ ପକାଇବା ଦରକାର ଆଉ କେତେ ମାତ୍ରାରେ ପକାଇବା ଦରକାର। ସେଇ ଦୁଇଟା ଜିନିଷ ଆମେ ବୁଝେଇବୁ, ଯେଉଁଟା ଆମର ସିଏଲ୍ସିସି କାର୍ଡ଼ ଗୋଟେ ଅଛି, ପତ୍ର ରଙ୍ଗ କାର୍ଡ଼, ସେଇଟା କହିପାରିବ। ତା ସହିତ ଆମେ ଯେମିତି ଆମର ଧାନର ବା ମଞ୍ଜିର ବିଶୋଧନ କରୁଛେ, ଯେଉଁଟା ନିହାତି ଦରକାର, ବା ଚାରର ବିଶୋଧନ କରୁଛେ, ନିହାତି ଦରକାର। ସେଥିରେ ଆମେ କହିବୁ କି ଆମେ କହିଲୁ କି ଆମର ଯେଉଁ ମଞ୍ଜି ଅଛି ବା ଚାରା ଅଛି, ବିଶୋଧନ କଲେ ଆପଣଙ୍କର ମାଟିଜନିତ ରୋଗ ଯେଉଁଟା ହେଉଛି ବା ମଞ୍ଜିଜନିତ ରୋଗ ଯେଉଁଟା ହେଉଛି, ସେଇଟା କମିଯିବ। ତା ସହିତ ଆମର ଏଣ୍ଡୋଏନ୍ ଯେଉଁଟା ଅଛି, ଲିକ୍ୱିଡ଼ ବାୟୋ ଫର୍ଟିଲାଇଜର, ସେଥିରେ ନାଇଟ୍ରୋଜେନ୍ ମାତ୍ରା କମିଯିବ ପ୍ରାୟ 25%, ଆପଣଙ୍କର ୟୁରିଆ ଖର୍ଚ୍ଚ କମ୍ ହେବ। ସେକେଣ୍ଡ ରହିବ, ଆମେ ଯେଉଁ ପୁଆଲ ଜଳାଉଛେ ବା ଧାନ ନଡ଼ାକୁ ଜଳେଇ ଦେଉଛେ, ଧାନ ନଡ଼ାକୁ ଜଳାଇବା ଦ୍ୱାରା ଆପଣ ସମସ୍ୟା ଦେଖୁଛନ୍ତି କ'ଣ ହେଉଛି, କେତେ ପରିମାଣରେ ପରିବେଶ ନଷ୍ଟ ହେଉଛି। ତା ସହିତ ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି, ଯେଉଁଟା ରାସାୟନିକ ସାର ହେଉ କି ଧାନ ହେଉ, ଆମକୁ ଆଜି କ୍ୟାନ୍ସର ହେଉଛି, ଆଜି ହାର୍ଟ ଆଟାକ୍ ହେଉଛି, ଆଜି ମସ୍ତିଷ୍କ ରୋଗ ହେଉଛି, ମାନେ ମାନସିକ ସନ୍ତୁଳିତ ବିଗଡ଼ୁଛି, ଏମିତି ଅନ୍ୟାନ୍ୟ।
ନିମାପଡ଼ାରୁ ସତ୍ୟଜିତଙ୍କ ରିପୋର୍ଟ, ସୂଚନା ମିଡିଆ।